ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରା ଜାତୀୟ ସେପଟାକ୍ରୋ ଖେଳରେ କୃତିତ୍ୱ ଅର୍ଜନ କରିଥିବା ରୂପାଲି ଓ ଗାୟତ୍ରୀ ସମ୍ବର୍ଦ୍ଧିତ। ସୋମବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସଭାରେ ଏହି ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ପୂର୍ବକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ଜଣାଯାଇଛି। ଏହି ଖେଳରେ ଖେଳାଳିମାନଙ୍କୁ ଆକର୍ଷିତ କରିବା ଲାଗି ଆଗାମୀ ଦିନରେ ଚାନ୍ଦବାଲି ଷ୍ଟାଡିୟମରେ ସମସ୍ତ ସୁବିଧା ଯୋଗାଇ ଦିଆଯିବା ସହିତ ସେମାନଙ୍କୁ ଜଣେ କୋଚ୍ ନିଯୁକ୍ତି କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରୂପାଲି ସାହୁ ଓ ଗାୟତ୍ରୀ ସାହୁଙ୍କ ଉନ୍ନତମାନର ଖେଳ ପ୍ରଦର୍ଶନ ପାଇଁ ଓଡ଼ିଶା ଆଜି ଗର୍ବିତ। ଉକ୍ତ ଖେଳ ଗତ 30ରୁ ଆରମ୍ଭ ହୋଇ ନଭେମ୍ବର 3 ତାରିଖରେ ଶେଷ ହୋଇଥିଲା।
ଗୋଆରେ ଅକ୍ଟୋବର 30ରୁ ନଭେମ୍ବର 3 ଯାଏଁ ଖେଳ ଜାରି ରହିଥିଲା। ସେଥିରେ ଆମେ ବ୍ରୋଞ୍ଜ ମେଡ଼ାଲ ମାରିଛୁ। ଆଗକୁ ଭଲ ଖେଳିବା ପାଇଁ ଆମକୁ କୋଚିଂ ଆଉ ଗ୍ରାଉଣ୍ଡ ମିଳିଲେ ଆମେ ଭଲ ଖେଳିବୁ ଆଗକୁ। କଲେକ୍ଟର ଆମକୁ କହିଛନ୍ତି ଯେ ନ୍ୟାସନାଲ୍ ଲେବୁଲରେ ମେଡ଼ାଲ ମାରିଛ, ଆଗକୁ ଇଣ୍ଡିଆ ଖେଳିବାକୁ ହେଲେ ବି ଆମେ ତୁମକୁ ସାହାଯ୍ୟ କରିବୁ। ଆମକୁ ବହୁତ ଖୁସି ଲାଗୁଛି। ଆମର ଦିଦି ଲକ୍ଷ୍ମୀପ୍ରିୟା ନାୟକ, ସିଏ ହିଁ ଏତିକି ବାଟ ଆମକୁ ନେଇଛନ୍ତି ଆଜି।
ନାଇଁ, ଆଜି ତ ବହୁତ ଖୁସିର କଥା ଯେ ସିପକ ଟାକ୍ର ନ୍ୟାସନାଲ୍ ଯେଉଁ ଗୋଆରେ ହେଉଥିଲା, ସେଠି ଆମେ ପଦକ ଯେଉଁ ପାଇକି ଆସିଲା ଓଡ଼ିଶା। ଓଡ଼ିଶାରେ ସେଠି ଚାନ୍ଦବାଲିର 2 ଜଣ ପିଲା ଥିଲେ। ଆଜି ଭଦ୍ରକ ଜିଲ୍ଲାପାଳ ଆମକୁ ଆସିକି ସେ 2 ଜଣ ପିଲାଙ୍କୁ ଯେଉଁ ସମ୍ମାନିତ କଲେ, ନିଶ୍ଚିତ ଭାବରେ ପିଲାଙ୍କର ମନୋବଳ ବୃଦ୍ଧି ହେଇଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସିପକ ଟାକ୍ରର ଆମର ଯେଉଁ ଏଇ ଚାନ୍ଦବାଲିର ଭଦ୍ରକ ଜିଲ୍ଲାର ପିଲା, ଏମାନେ ମେଡ଼ାଲ ପାଇଁ ମଧ୍ୟ ଚେଷ୍ଟା କରିବେ ନ୍ୟାସନାଲ୍ ଲେବୁଲରେ। ତେଣୁ ସେ ପ୍ରତିଶ୍ରୁତି ମଧ୍ୟ ଜିଲ୍ଲାପାଳ ମହୋଦୟ ଦେଇଛନ୍ତି ଯେ ସବୁ ପ୍ରକାର ସୁବିଧା କରିବେ। ଏ ପିଲାଙ୍କର ଯେଉଁ ଦାବି ଥିଲା ଯେ ସେମାନେ ଯେଉଁ ଖେଳୁଛନ୍ତି ଯାଇକି ଇନଡୋର୍ ଷ୍ଟାଡ଼ିୟମରେ ଯଦି ଖେଳିବେ, କାହିଁକିନା ବାହାରେ ଖେଳିକି ଯାଉଛନ୍ତି, ସେଠି ମ୍ୟାଚ୍ ଇନଡୋର୍ ଷ୍ଟାଡ଼ିୟମରେ ଖେଳୁଛନ୍ତି, ତେଣୁ ସେଟା ଡେଭଲପ୍ ପାଇଁ ସେମାନେ ଇନଡୋର୍ ଷ୍ଟାଡ଼ିୟମର କଥା କହୁଥିଲେ। ଏବଂ ତାଙ୍କର ଯେଉଁ କୋଚ୍ର ଯେଉଁ କିଛି ସୁବିଧା, ତାଙ୍କୁ କୋଚ୍କୁ ଗୋଟେ ବ୍ୟବସ୍ଥା, ରେମୁନେରେସନ୍ ଇଏ ବ୍ୟବସ୍ଥା କଲେ ଏବଂ ଟ୍ରେନିଂ ପାଇଁ ବ୍ୟବସ୍ଥା କଲେ। ଏଇଟା ନିଶ୍ଚିତ ଭାବରେ ସିପକ ଟାକ୍ର ଯେଉଁ ଆଜି ଯେତିକି ବି ହେଇଛି, ସେ ଆହୁରି ବହୁତ ଉପରକୁ ଯାଇପାରିବ ଏବଂ ଆମେ ମଧ୍ୟ ମାନେ ନ୍ୟାସନାଲ୍ ସ୍ତରରେ ଗୋଲ୍ଡ ମେଡ଼ାଲ ପାଇବୁ।
ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। କଟକ ବଡ଼ମ୍ବା କୁଆଁରପାଳ ବିରିଗରିଡି ପାହାଡ଼ ତଳ କାଜୁ ବଗିଚାରୁ କାଠ ସଂଗ୍ରହ କରିବାକୁ ଯାଇଥିବା ସମୟରେ ହାତୀ ଆକ୍ରମଣରେ ମହିଳା ମୃତ। ମୃତ ମହିଳା ହେଉଛନ୍ତି ମାଣିଆବନ୍ଧ ଥାନା ଅନ୍ତର୍ଗତ ଅଭିମାନପୁର ଗାଁର 58 ବର୍ଷୀୟ ମଞ୍ଜୁ ସେନାପତି। ସୂଚନା ଅନୁସାରେ ଆଜି ଭୋର ସମୟରେ ମହିଳା ଜଣକ କାଠ ସଂଗ୍ରହ କରିବାକୁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ସମୟରେ ହଠାତ୍ ହାତୀ ହାବଟରେ ପଡ଼ିଯାଇଥିଲେ ଓ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ଦୀପ ଜାଳି ଦୀପାବଳି ପାଳନରେ ମିଳିଥାଏ ନିଆରା ଆନନ୍ଦ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ହାତ ତିଆରି ମାଟି ଦୀପର ଚାହିଦା ଏବେ ବି ରହିଛି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଦୀପଗୁଡ଼ିକୁ ବିକ୍ରି ପାଇଁ ବଜାରରେ ଖୋଲିଛି ନିଆରା ଦୀପ ଦୋକାନ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ମାଟିରେ ତିଆରି ଦୀପକୁ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗ ଦେଇ ଦୀପଗୁଡ଼ିକୁ ଆକର୍ଷଣୀୟ କରିଛନ୍ତି। ଦୀପ ତିଆରି ପାଇଁ ଓର୍ମାସ ପକ୍ଷରୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ମାଟିରେ ତିଆରି କରି ଦୀପଗୁଡ଼ିକୁ ଆକର୍ଷଣୀୟ କରିଥିବାରୁ ଦୀପର ବେଶ୍ ଚାହିଦା ରହିଛି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଦୀପର ଚାହିଦା ଥିବାରୁ ଦୀପ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର ହୋଇଥାଏ ବୋଲି ଗୋଷ୍ଠୀର ମହିଳା ପ୍ରକାଶ କରିଛନ୍ତି। ମହିଳାମାନଙ୍କୁ ଦୀପ ତିଆରି ପାଇଁ ଜଣେ ମାଷ୍ଟର ନିଯୁକ୍ତ ହୋଇ ସେମାନଙ୍କୁ ବିଭିନ୍ନ ପ୍ରକାର ଦୀପ ତିଆରି ପାଇଁ ପ୍ରଶିକ୍ଷଣ ଦେଇଥାନ୍ତି।